ଲୋକେଶକୁ ସ୍କୁଲ ନେଇଯିବା ପାଇଁ ଘରର ଚାକର ଘର ଭିତରକୁ ପଶିଲା। ସକାଳ 8ଟାର ସମୟ ଏବଂ ଘରେ କେହି ନାହାନ୍ତି। ଗତ ରାତି ସେଠାରେ ଗୋଟିଏ ପାର୍ଟି ହୋଇଥିଲା, ତେଣୁ ସମସ୍ତେ ଲେଟ୍ରେ ଶୋଇଥିବେ ବୋଲି ଚାକର ଭାବିଲା। ଆଉ ତାପରେ ସେ ଘରର ଫାର୍ଷ୍ଟ ଫ୍ଲୋରକୁ ଗଲା ଏବଂ ସେଠାର ଦୃଶ୍ୟ ଦେଖି ତାର ହୋସ୍ ଉଡ଼ିଗଲା। ତାପରେ ସେ ଦୌଡ଼ି ଯାଇ ବାହାରେ ବସିଥିବା ଚୌକିଦାର ଅମର ସିଂଙ୍କୁ ଡାକି ଆଣିଲା। ଚାରିଆଡ଼େ କେବଳ ରକ୍ତ ହିଁ ରକ୍ତ ପଡ଼ିଥିଲା। ଘରେ ରହୁଥିବା 8 ଜଣ ସଦସ୍ୟଙ୍କର ହତ୍ୟା କରିଦିଆଯାଇଥିଲା। କେବଳ ଘରର ସବୁଠୁ ବଡ଼ ଝିଅ ସୋନିଆର ହିଁ ନାଡ଼ି ଚାଲୁଥିଲା ଓ ସେ ଦୁଆର ପାଖରେ ବେହୋସ ହୋଇ ପଡ଼ିଥିଲା। ଏସବୁ ଦୃଶ୍ୟ ଦେଖି ଅମର ସିଂ ଡାକ୍ତର ଏବଂ ପୋଲିସକୁ ଫୋନ କରିଦେଲା ଓ କିଛି ସମୟ ପରେ ଦେଖୁ ଦେଖୁ ସେଠାରେ ସ୍ଥାନୀୟ ଲୋକଙ୍କର ଭିଡ଼ ଜମା ହୋଇଗଲା। ପୋଲିସ ସେଠାରେ ଆସି ପ୍ରଥମେ ସୋନିଆକୁ ହସ୍ପିଟାଲ ନେଇ ତାକୁ ଭର୍ତ୍ତି କରାଇଲା ଓ ତାପରେ ତଦନ୍ତ ଆରମ୍ଭ କଲା ଏବଂ ତଦନ୍ତରେ ଯାହା କିଛି ଜଣାପଡ଼ିଲା, ତାହା ପୋଲିସକୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେଇଥିଲା। ତ କିଏ ଏବଂ କାହିଁକି ସେ ଘରର 8 ଜଣ ଲୋକଙ୍କୁ ଏପରି ନିର୍ମମ ଭାବେ ହତ୍ୟା କରିଦେଇଥିଲା? ଏହି ଭିଡ଼ିଓ ମାଧ୍ୟମରେ ଚାଲନ୍ତୁ ଜାଣିବା ପୁନିଆ ମର୍ଡର୍ସର ସମ୍ପୂର୍ଣ୍ଣ କାହାଣୀ। ପୂର୍ବ ଏମଏଲଏଙ୍କ କୋଠି, ସ୍ଥାନ ହରିୟାଣାର ହିସାର ଜିଲ୍ଲା ସହରର ନିକଟରେ ଥିବା ଏକ ଆଲିସାନ ଘର। କେବଳ ଘର ବୋଲି କହିଲେ ଠିକ୍ ହେବ ନାହିଁ, ବରଂ ତାହା ଏକ ଭବ୍ୟ କୋଠି ଥିଲା। ଦେଖିବାକୁ ଏତେ ଆକର୍ଷଣୀୟ ଥିଲା ଯେ ଆଖପାଖର ଲୋକମାନେ ସେଇ କୋଠିକୁ ଦେଖିବାକୁ ହିଁ ଯାଉଥିଲେ। ଆଉ ଘରର ଲୋକମାନଙ୍କର ଠାଟ ଏତେ ଦେଖଣିକାର ଥିଲା ଯେ ରାସ୍ତାଠାରୁ ପ୍ରଥମ ଫ୍ଲୋର ଯିବା ପାଇଁ ମଧ୍ୟ କାରର ରାମ୍ପ ଲାଗୁଥିଲା। ଏହି କୋଠି ହରିୟାଣାର ପୂର୍ବ ଏମଏଲଏ ରେଲୁରାମ ପୁନିଆଙ୍କର ଥିଲା, ଯିଏକି ନିଜ କରିୟରର ଆରମ୍ଭ ଏକ ଟ୍ରକ୍ କ୍ଲିନର ଭାବେ କରିଥିଲେ। ପରେ ସେ ତେଲ ଧନ୍ଦା ଆରମ୍ଭ କଲେ ଏବଂ ସେଠାରୁ ସେ ତାଙ୍କ ପରିଶ୍ରମ ବଳେ ବହୁତ ସମ୍ପତ୍ତି ଏବଂ ଧନ ସଞ୍ଚୟ କରିଥିଲେ, ଯେଉଁଥିରେ ସାମିଲ ହୋଇଥିଲା 163 ଏକରର ଜମି, 25 ଏକର ଜାଗାରେ ବିସ୍ତୃତ ଏକ ଫାର୍ମ ହାଉସ୍, ଆଉ ତା ଛଡ଼ା ଦିଲ୍ଲୀ ଏବଂ ଫରିଦାବାଦରେ ତାଙ୍କ ନାଁରେ ଅନେକ ଦୋକାନ ଏବଂ ଜମି ମଧ୍ୟ ଥିଲା। ଏହିସବୁ କେବଳ ରେଲୁରାମଙ୍କର ପରିଶ୍ରମର ପରିଣାମ ଥିଲା। 2001 ମସିହାରେ ତାଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ପ୍ରାୟ 50 କୋଟି ଟଙ୍କାର ଥିଲା। ମୁମ୍ବାଇ କିମ୍ବା ବାଙ୍ଗାଲୋରରେ ଥାନ୍ତେ, ତେବେ ସେ ଫିଲ୍ମ ନିର୍ମାଣ କରିପାରୁଥାନ୍ତେ କିମ୍ବା କୌଣସି କ୍ୟାଲେଣ୍ଡର ବି ପ୍ରକାଶ କରିପାରୁଥାନ୍ତେ। କିନ୍ତୁ ରେଲୁରାମ ଥିଲେ ହରିୟାଣାର ଦେଶୀ ଲୋକ। ପଇସା ତ ବହୁତ ଥିଲା, ଏବେ କେବଳ ଆବଶ୍ୟକ ଥିଲା ସମ୍ମାନର ଏବଂ ସେଇ ସମ୍ମାନ କେବଳ ଗୋଟିଏ ପଥରେ ହିଁ ମିଳିପାରିଥାନ୍ତା ଏବଂ ତାହା ହେଉଛି ରାଜନୀତି। ତେଣୁ ରେଲୁରାମ ମଧ୍ୟ ରାଜନୀତିରେ ପଶିଗଲେ ଏବଂ ସେ ଏକ ନେତା ହୋଇଗଲେ। 1996ରେ ସେ ବାରୱାଳା ବିଧାନସଭାରୁ ସ୍ୱାଧୀନ ଭାବରେ ନିର୍ବାଚନରେ ଠିଆ ହୋଇଥିଲେ ଏବଂ ସେଠାରେ ଜିତି ମଧ୍ୟ ଗଲେ। ଯଦିଓ ପରବର୍ତ୍ତୀ ନିର୍ବାଚନରେ ସେ ହାରିଯାଇଥିଲେ, କିନ୍ତୁ ତାଙ୍କ ନାମ ସହ ପୂର୍ବ ଏମଏଲଏର ସମ୍ମାନ ଯୋଡ଼ିଗଲା। ରେଲୁରାମଙ୍କର ପରିବାର ମଧ୍ୟ ବହୁତ ବଡ଼ ଥିଲା। ସେ ଦୁଇଟି ବିବାହ କରିଥିଲେ। ପ୍ରଥମ ପତ୍ନୀ ଅମି ଦେବୀଙ୍କ ଠାରୁ ତାଙ୍କୁ ଗୋଟିଏ ପୁଅ ଥିଲା, ଯାହାର ନାମ ଥିଲା ସୁନୀଲ। ପ୍ରଥମ ପତ୍ନୀ ଅମି ଦେବୀଙ୍କର କିଛି କାରଣବଶତଃ ମୃତ୍ୟୁ ହୋଇଯାଇଥିବାରୁ ସେ କୃଷ୍ଣା ଦେବୀଙ୍କ ସହ ଦ୍ୱିତୀୟ ବିବାହ କରିଥିଲେ ଏବଂ ତାଙ୍କଠୁ ମଧ୍ୟ ତାଙ୍କୁ ଦୁଇଟି ଝିଅ ହୋଇଥିଲା। ବଡ଼ ଝିଅର ନାମ ସୋନିଆ ଏବଂ ସାନ ଝିଅର ନାମ ପ୍ରିୟଙ୍କା ଉର୍ଫ ପମି। ପରବର୍ତ୍ତୀ ସମୟରେ ସୁନୀଲ ସହ ଶକୁନ୍ତଳା ନାମର ଏକ ଝିଅ ସହ ବିବାହ କରାଯାଇଥିଲା ଏବଂ ସୁନୀଲ ଓ ଶକୁନ୍ତଳାର ମଧ୍ୟ ତିନୋଟି ଛୁଆ ଥିଲେ, ପୁଅ ଲୋକେଶ ଏବଂ ଦୁଇ ଝିଅର ନାମ ଶିବାନୀ ଏବଂ ପ୍ରୀତି। ପରିବାର ବହୁତ ବଡ଼ ଥିଲା ଏବଂ ସମ୍ପତ୍ତି ମଧ୍ୟ ବହୁତ ଥିଲା ଏବଂ ସାଙ୍ଗରେ ଥିଲା ପୂର୍ବ ଏମଏଲଏର ମର୍ଯ୍ୟାଦା। 2001 ମସିହା ଆସୁ ଆସୁ ରେଲୁରାମକୁ ହିସାରର ସବୁଠୁ ଧନୀ ଏବଂ ପ୍ରଭାବଶାଳୀ ଲୋକମାନଙ୍କ ମଧ୍ୟରେ ଗଣନା କରାଯାଉଥିଲା। ଘରେ ସବୁକିଛି ଠିକ୍ ଚାଲୁଥିଲା। ବଡ଼ ଝିଅ ସୋନିଆ ତାଇକ୍ୱାଣ୍ଡୋର ପ୍ରାକ୍ଟିସ୍ କରୁଥିଲା ଏବଂ ଖେଳକୁ ନେଇ ବିଭିନ୍ନ ଇଭେଣ୍ଟରେ ଭାଗ ନେଉଥିଲା। ଏହି ସମୟରେ ସଞ୍ଜୀବ କୁମାର ନାମର ଏକ ବ୍ୟକ୍ତି ସହ ସୋନିଆର ପରିଚୟ ହୋଇଥିଲା। ସଞ୍ଜୀବ କୁମାର ମଧ୍ୟ ନିଜେ ଜୁଡୋର ଗୋଟିଏ ଦକ୍ଷ ଖେଳାଳି ଥିଲେ। ସଞ୍ଜୀବ ଏବଂ ସୋନିଆ ଦୁଇ ଜଣ ମାର୍ଶାଲ ଆର୍ଟସ ଖେଳାଳି ମଧ୍ୟ ଥିଲେ। ଖେଳ ମ୍ୟାଚରେ ହିଁ ସେମାନଙ୍କର ପରିଚୟ ହୋଇଥିଲା ଓ ସେହି ଖେଳ ମ୍ୟାଚରେ ହିଁ ଦୁଇ ଜଣଙ୍କର ଭଲ ପାଇବା ମଧ୍ୟ ଆରମ୍ଭ ହେଲା। ତାପରେ ଦୁଇ ଜଣ ବାହା ହେବା ପାଇଁ ନିଷ୍ପତ୍ତି ନେଲେ। ସଞ୍ଜୀବ ଏକ ମଧ୍ୟମବର୍ଗୀୟ ପରିବାରରୁ ଆସିଥିଲେ ଏବଂ ସୋନିଆ ଥିଲେ ହିସାରର ସବୁଠାରୁ ଧନୀ ଏବଂ ପ୍ରଭାବଶାଳୀ ବ୍ୟକ୍ତିଙ୍କର ଝିଅ। ତେଣୁ ରେଲୁରାମ ଏହି ବିବାହକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିଥିଲେ। ଏହା ବାଦେ ମଧ୍ୟ ସୋନିଆ ସଞ୍ଜୀବ ସହ ହିଁ ବିବାହ କରିଥିଲା। ସ୍ପୋର୍ଟସ ମାମଲାରେ ଭାରତର ଅବସ୍ଥା ସେତେବେଳେ ବହୁତ ଖରାପ ଥିଲା। ତେଣୁ ସଞ୍ଜୀବର ଜୁଡୋ କ୍ୟାରିୟର ମାତ୍ର କିଛି ବର୍ଷ ହିଁ ଚାଲିଲା ଆଉ ପରେ ସେ କୌଣସି ଜବ୍ ମଧ୍ୟ ପାଇପାରିଲେ ନାହିଁ। ତେଣୁ ସଞ୍ଜୀବ କାମ ଖୋଜିବାକୁ ଲାଗିଲେ, କିନ୍ତୁ କୌଣସି ଉପାୟ ହେଉନଥିଲା ଏବଂ।
ଏବଂ ଶେଷରେ ବାଧ୍ୟ ହୋଇ ସୋନିଆ ତାଙ୍କ ପିତାଙ୍କ ପାଖକୁ ଗଲା ଓ ରେଲୁରାମଙ୍କୁ କହିଲା ଯେ ଫାର୍ମ ହାଉସର ଜମିକୁ ବିକି ଦିଅନ୍ତୁ, ଯାହାଦ୍ୱାରା ସଞ୍ଜୀବ କୌଣସି ବ୍ୟବସାୟ କରିପାରିବେ। ଜମି ମାମଲାରେ ତ ଭାଇ ଭାଇ ମଧ୍ୟରେ ଝଗଡ଼ା ଆପଣ ଶୁଣିଥିବେ, କିନ୍ତୁ ଏଠାରେ ମାମଲା ଭାଇ ଭଉଣୀ ମଧ୍ୟରେ ଥିଲା। ମହିଳା ଅଧିକାର ପାଇଁ ଏହା ଭଲ ଥିଲା, ଯଦି ଏ ଝଗଡ଼ା କେବଳ କଥାରେ ସୀମିତ ହୋଇଥାନ୍ତା। ସୋନିଆର ସାବତ ଭାଇ ସୁନୀଲ ଯେତେବେଳେ ଏହା ଶୁଣିଲା, ସେ ତାଙ୍କ ବିଲର ଗାଡ଼ି ନେଇ ସୋନିଆ ଘରକୁ ତାକୁ ମିଶିବାକୁ ଚାଲିଗଲା। ତାପରେ ଦୁଇ ଜଣଙ୍କ ମଧ୍ୟରେ ଜମିକୁ ନେଇ ବହୁତ କଥା କଟାକଟି ହୋଇଗଲା। କିଛି ସମୟରେ ଏ ଝଗଡ଼ାଟି ଏତେ ବଢ଼ିଗଲା ଯେ ସୋନିଆ ତା ସ୍ୱାମୀର ରିଭଲଭର ଉଠାଇ ନେଲା। ଭଗବାନଙ୍କ ଆଶୀର୍ବାଦରୁ ସେଦିନ କୌଣସି ଦୁଃଖଦ ଘଟଣା ହୋଇନଥିଲା। କିନ୍ତୁ ଏହା ଭଲ ହେଲା କି ଖରାପ, ସେ ତ ଆଗକୁ ଆସୁଥିବା ଭବିଷ୍ୟ ହିଁ କହିବ। ଏହି ଝଗଡ଼ା ପରେ ସୁନୀଲ ତା ଘରକୁ ଫେରି ଯାଇଥିଲା। କିନ୍ତୁ ଅନ୍ୟପଟେ ସୋନିଆ କ୍ରୋଧରେ ଜଳୁଥିଲା। ସେ ଭାବିଲା ଯେ ଏବେ ଆଉ ସିଧା ଆଙ୍ଗୁଠିରେ କାମ ହେବ ନାହିଁ ଏବଂ ସମ୍ପତ୍ତି ମିଳିବାର ଏକମାତ୍ର ଉପାୟ ହେଉଛି ଯେ ପୁରା ପରିବାରକୁ ହିଁ ନିଜ ପଥରୁ ହଟାଇଦେବା। ସେ ଏହି କଥା ନିଜ ସ୍ୱାମୀ ସଞ୍ଜୀବକୁ କହିଲା। ଏହା ଶୁଣି ପ୍ରଥମେ ସଞ୍ଜୀବ ଏହି କଥାର ଆପତ୍ତି କଲା, କିନ୍ତୁ ଶେଷରେ ସେ ମଧ୍ୟ ଏହି ହତ୍ୟାକାଣ୍ଡ ପାଇଁ ପ୍ରସ୍ତୁତ ହୋଇଗଲା। ପରିବାରର ସଦସ୍ୟ ଥିଲେ 8 ଏବଂ ବନ୍ଧୁକରେ ଗୁଳି ଥିଲା କେବଳ 6। ଏହି ହତ୍ୟାକାଣ୍ଡ ପାଇଁ 2001 ମସିହାର ଅଗଷ୍ଟ 23 ତାରିଖକୁ ଚୟନ କରାଗଲା। ଏହି ଦିନ ହିଁ ସୋନିଆର ସାନ ଭଉଣୀ ପମ୍ମିର ଜନ୍ମଦିନ ମଧ୍ୟ ଥିଲା। ତେଣୁ ସଞ୍ଜୀବ ଓ ସୋନିଆ ଭାବିଲେ, ଏହାଠାରୁ ଭଲ ସୁଯୋଗ ସେମାନେ ପୁଣି ବାରମ୍ବାର ପାଇବେ ନାହିଁ। ସେମାନେ ରେଲୁରାମକୁ କିଛି ନ ଜଣେଇ ହିଁ ଗୋଟିଏ ପାର୍ଟିର ଆୟୋଜନ କରିଥିଲେ। ପମ୍ମି ସେତେବେଳେ ସ୍କୁଲ ହଷ୍ଟେଲରେ ରହୁଥିଲା। ତେଣୁ ସୋନିଆ ହଷ୍ଟେଲକୁ ଯାଇ ତାକୁ ଫାର୍ମ ହାଉସକୁ ନେଇ ଆସିଲା। ରାତିରେ ଖୁବ୍ ବାଣ ଫୁଟାଗଲା ଏବଂ ନାଚ ଗୀତ ମଧ୍ୟ ହେଲା ଏବଂ ରାତିରେ ଖାନା ପିନା କଲା ପରେ ସୋନିଆର ଅର୍ଡରରେ କ୍ଷୀରି ମଧ୍ୟ ବନାଗଲା। ସେ କ୍ଷୀରି ଖାଇଲା ପରେ ସମସ୍ତେ ଶୋଇବାକୁ ଚାଲିଗଲେ। କିନ୍ତୁ ସେମାନେ ଏହା ଜାଣିନଥିଲେ ଯେ ସୋନିଆ ଏହି କ୍ଷୀରିରେ ଅଫିମ ମିଶାଇଥିଲା, ଯାହାଦ୍ୱାରା ସମସ୍ତେ ପ୍ରାୟ ବେହୋସ ହୋଇପଡ଼ିଥିଲେ। ତାପରେ ସୋନିଆ ସଞ୍ଜୀବକୁ କହିଲା, ଏହା ହିଁ ଠିକ୍ ସମୟ ଅଟେ ଏବଂ ସେ ତାର ସ୍ୱାମୀର ବନ୍ଧୁକ ନେଇ ଆସିଲା। କିନ୍ତୁ ସଞ୍ଜୀବ କହିଲା ଯେ ଘରେ ମୋଟ 8 ଲୋକ ଅଛନ୍ତି, କିନ୍ତୁ ଏହି ବନ୍ଧୁକରେ କେବଳ 6ଟି ଗୁଳି ଅଛି। ଏହା ଶୁଣି ସୋନିଆ ଗ୍ୟାରେଜକୁ ଚାଲିଗଲା ଓ ସେଠାରୁ ଏକ ଲୁହାର ରଡ୍ ନେଇ ଆସିଲା। ଆଉ ତାପରେ ଆରମ୍ଭ ହେଲା ସୋନିଆ ଓ ସଞ୍ଜୀବର ରକ୍ତ ଚରିତ୍ର ଖେଳ। ପ୍ରଥମେ ସେମାନେ ରେଲୁରାମଙ୍କ ରୁମକୁ ଗଲେ, ଯେଉଁଠି ସେ ଗଭୀର ନିଦ୍ରାରେ ଥିଲେ। ସୋନିଆ ସଞ୍ଜୀବକୁ ସେ ଲୁହା ରଡ୍ଟି ଦେଇ ତା ବାପାଙ୍କ ମୁଣ୍ଡରେ ମାରିବାକୁ କହିଲା। ସଞ୍ଜୀବ ରେଲୁରାମଙ୍କ ମୁଣ୍ଡରେ ଦୁଇଥର ରଡ୍ ମାରିଲା ଓ ସେତିକିରେ ହିଁ ସେଠାରେ ରେଲୁରାମଙ୍କ ମୃତ୍ୟୁ ହୋଇଗଲା। ପିତା ପରେ ଏବଂ ମା କୃଷ୍ଣା ଦେବୀଙ୍କ ପାଳି ଆସିଲା। ସେମାନେ ତାଙ୍କ ରୁମକୁ ଗଲେ ଏବଂ ସୋନିଆ ଏକ ତକିଆ ନେଇ ନିଜ ମାର ମୁହଁରେ ରଖି ତାଙ୍କୁ ମଧ୍ୟ ସେଇ ରଡ୍ ସାହାଯ୍ୟରେ ମାରିଦେଲା ଓ ସେ ରଡ୍ଟା ଖସିଯାଇ ପାଖରେ ଶୋଇଥିବା ଶିବାନୀ, ଯିଏକି ସୁନୀଲର ଝିଅ ଥିଲା, ତାକୁ ବାଜିଗଲା। 2 ବର୍ଷର ଶିବାନୀ ଉଠି କାନ୍ଦିବାକୁ ଲାଗିଲା ଓ ତା ଶବ୍ଦରେ କେହି ଉଠିଯିବା ଭୟରେ ସଞ୍ଜୀବ ଶିବାନୀକୁ ମଧ୍ୟ ରଡ୍ ସାହାଯ୍ୟରେ ମାରିଦେଲା। ତାପରେ ସେମାନେ ସୁନୀଲର ରୁମକୁ ଗଲେ। ସୁନୀଲ ଦେଖିବାକୁ ଲମ୍ବା ଏବଂ ବଳବାନ ଥିଲା। ତେଣୁ ଦୁଇ ଜଣ ପ୍ରଥମେ ସୁନୀଲର ହାତ ଓ ଗୋଡ଼କୁ ବାନ୍ଧିଦେଲେ ଓ ତାପରେ ସେହି ରଡ୍ ସାହାଯ୍ୟରେ ସୁନୀଲର ମୁଣ୍ଡରେ ପ୍ରହାର କରି ତାକୁ ମଧ୍ୟ ମାରିଦେଲେ। ତାପରେ ସୁନୀଲର ସ୍ତ୍ରୀ ଶକୁନ୍ତଳା ଏବଂ ପରିବାରର ସାନ ଝିଅ ବା ସୋନିଆର ସାନ ଭଉଣୀ ପମ୍ମିକୁ ମଧ୍ୟ ସେମାନେ ଏଭଳି ନିର୍ମମ ଭାବେ ମାରିଦେଲେ। ଯଦିଓ ସୋନିଆ ଓ ସଞ୍ଜୀବର ନିଜର 1.5 ବର୍ଷର ଗୋଟିଏ ପୁଅ ଥିଲା, ତା ସତ୍ତ୍ୱେ ମଧ୍ୟ ସେମାନଙ୍କର ଏତେ ପଶୁ ମନୋଭାବ ଥିଲା ଯେ ସେମାନେ ସୁନୀଲର 4 ବର୍ଷର ପୁଅ ଲୋକେଶ ଏବଂ କେବଳ 45 ଦିନର ଝିଅ ପ୍ରୀତିକୁ ମଧ୍ୟ ଛାଡ଼ିଲେ ନାହିଁ। 8 ଜଣଙ୍କର ହତ୍ୟା କରିସାରିବା ପରେ ଆଗାମୀ 2 ଘଣ୍ଟା ଯାଏଁ ସୋନିଆ ଓ ସଞ୍ଜୀବ ସେଠାରେ ଗୀତ ନାଚ କରି ବାଣ ଫୁଟାଇଥିଲେ। 2 ଘଣ୍ଟା ପରେ ସେମାନଙ୍କ ମନେ ଆସିଲା ଯେ ପୋଲିସକୁ ସୂଚନା ଦେବା ଆବଶ୍ୟକ ଅଟେ। ସୋନିଆ ସଞ୍ଜୀବକୁ କହିଲା ଯେ ସେଇ ରଡ୍ ନେଇ ସେ ତା ମୁଣ୍ଡରେ ମଧ୍ୟ ପ୍ରହାର କରୁ, ଯାହାଫଳରେ ପୋଲିସକୁ ସୋନିଆ ଉପରେ ସନ୍ଦେହ ହେବ ନାହିଁ। ୟା ପରେ ସେ ସଞ୍ଜୀବକୁ କାରରେ ବସାଇ ଅନ୍ୟ କେଉଁଠି ଛାଡ଼ି ଆସିଲା। ତାପରେ ସେ ଫେରି ଆସି ପୁଣି ଥରେ ବାଣ ଫୁଟାଇ ଶବ୍ଦ କରିଲା, ଯାହାଦ୍ୱାରା ଲୋକମାନେ ଭାବିବେ ଯେ ସେଠାରେ ଏତେ ରାତି ଯାଏଁ ପାର୍ଟି ଚାଲିଥିଲା। କିଛି ମିଡ଼ିଆ ରିପୋର୍ଟର ଅନୁସାରେ ଏହାପରେ ସୋନିଆ ନିଜେ ମଧ୍ୟ ବିଷ ଖାଇଥିଲା। କିନ୍ତୁ ୱାଚମ୍ୟାନ୍ ଅମର ସିଂଙ୍କ କହିବା ଅନୁଯାୟୀ ଏସବୁ ପୋଲିସକୁ ଭ୍ରମିତ କରିବାର ଏକ ଚାଲ ଥିଲା। ତ ସକାଳେ ପୋଲିସ ପହଞ୍ଚିଲା ଓ ତାପରେ ପ୍ରଥମେ ସୋନିଆକୁ ହସ୍ପିଟାଲରେ ଭର୍ତ୍ତି କରାଇଲା ଓ ତାପରେ ପୋଲିସ ତାର ତଦନ୍ତ ଆରମ୍ଭ କଲା। ଆରମ୍ଭରୁ ହିଁ ପୋଲିସଙ୍କ ସନ୍ଦେହ ସୋନିଆ ଉପରେ ଥିଲା, କିନ୍ତୁ ସେତେବେଳେ ପୋଲିସ ପାଖରେ କିଛି ଠୋସ୍ ପ୍ରମାଣ ନଥିଲା। ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ପୋଲିସ ସୋନିଆକୁ ପଚରାଉଚରା କଲା। ପ୍ରଥମେ ତ ସେ କୌଣସି ପ୍ରଶ୍ନର ଉତ୍ତର ଦେବାକୁ ଟାଳିଦେଲା।
କିନ୍ତୁ ପୋଲିସ ନିଜର ଶକ୍ତି ଦେଖାଇଲା ପରେ ସେ ସବୁ କାହାଣୀକୁ ପୋଲିସ ସାମ୍ନାରେ ଖୋଲିକି ରଖିଦେଲା ଓ ତାପରେ 26 ଅଗଷ୍ଟରେ ପୋଲିସ ସୋନିଆକୁ ଗିରଫଦାର କଲା। ହିସାର ସେସନ କୋର୍ଟରେ 3 ବର୍ଷ ଧରି ମାମଲାର ଶୁଣାଣି ଚାଲିଲା। ଏହାପରେ 31 ମେ 2004ରେ ସୋନିଆ ଏବଂ ସଞ୍ଜୀବକୁ ଫାଶୀ ଦଣ୍ଡ ଦିଆଯିବାର ଆଦେଶ ଦିଆଗଲା। କିନ୍ତୁ ମାମଲା ଏବେ ହାଇକୋର୍ଟରେ ପହଞ୍ଚିଗଲା ଓ 12 ଏପ୍ରିଲ 2005ରେ ପଞ୍ଜାବ ହରିୟାଣା ହାଇକୋର୍ଟ ସଞ୍ଜୀବ ଓ ସୋନିଆର ଫାଶୀ ଦଣ୍ଡକୁ ଆଜୀବନ କାରାବାସରେ ବଦଳାଇ ଦେଲେ। ଏହାପରେ ହରିୟାଣା ପୋଲିସ ସୁପ୍ରିମକୋର୍ଟରେ ମାମଲାକୁ ଦାଖିଲ କଲା ଓ ଫେବୃଆରୀ 2007ରେ ସୁପ୍ରିମକୋର୍ଟ ସେସନ କୋର୍ଟର ନିର୍ଣ୍ଣୟକୁ ସ୍ୱୀକାର କରି ଫାଶୀ ଦଣ୍ଡକୁ ବରକରାର ରଖିଲେ। ସଞ୍ଜୀବ ଓ ସୋନିଆ ଏହା ବିରୁଦ୍ଧରେ ରିଭିଟ୍ ପିଟିସନ ଦାଖଲ କଲେ, କିନ୍ତୁ ସେହି ପିଟିସନକୁ ଖାରିଜ କରିଦିଆଗଲା। ମାମଲାଟି ପୁଣି ସେସନ କୋର୍ଟକୁ ଯାଇ ପହଞ୍ଚିଲା, ଯେଉଁଠାରେ ଫାଶୀର ତାରିଖ 26 ନଭେମ୍ବର 2007 ଧାର୍ଯ୍ୟ ହେଲା। କିନ୍ତୁ ସେତେବେଳେ ମଧ୍ୟ ଫାଶୀ ହୋଇପାରିଲା ନାହିଁ, କାରଣ ସଞ୍ଜୀବ ଓ ସୋନିଆ ପାଖରେ ଗୋଟିଏ ଶେଷ ରାସ୍ତା ଥିଲା। ସେମାନେ ରାଷ୍ଟ୍ରପତିଙ୍କୁ କ୍ଷମା ୟାଚନାର ଅନୁରୋଧ କଲେ। ଏହି ଅନୁରୋଧ ଆଗାମୀ କିଛି ବର୍ଷ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟରେ ପଡ଼ି ରହିଲା। ରାଷ୍ଟ୍ରପତି ହେବା ପରେ 2013ରେ ପ୍ରଣବ ମୁଖାର୍ଜୀ ସୋନିଆ ଏବଂ ସଞ୍ଜୀବର କ୍ଷମା ୟାଚିକାକୁ ଖାରିଜ କରିଦେଲେ। ଆପଣମାନେ 2008 ମସିହାର ଅମରୋହା ମର୍ଡର କେସ୍ ବିଷୟରେ ଶୁଣିଥିବେ, ଯେଉଁଠି ସବନମ ନାମକ ମହିଳାକୁ ଫାଶୀ ଦଣ୍ଡ ଦିଆଯାଇଥିଲା। ବହୁତ ପ୍ରଚାର ହୋଇଥିଲା ଯେ ସବନମ ଭାରତର ଫାଶୀ ପାଇଥିବା ପ୍ରଥମ ମହିଳା ହୋଇଥିଲା। କିନ୍ତୁ 2007ରେ ଯଦି ପୁନିଆ ହତ୍ୟାକାଣ୍ଡରେ ଫାଶୀ ହୋଇଯାଇଥାନ୍ତା, ତେବେ ଭାରତବର୍ଷରେ ପ୍ରଥମ ଫାଶୀ ପାଇଥିବା ମହିଳା ସୋନିଆ ହିଁ ହୋଇଥାନ୍ତା। ରାଷ୍ଟ୍ରପତିଙ୍କ ଦ୍ୱାରା ଅପିଲକୁ ଖାରିଜ କରିଦିଆଯିବା ପରେ ସୋନିଆ ଓ ସଞ୍ଜୀବ ପାଖରେ ଏବେ କୌଣସି ରାସ୍ତା ରହିନଥିଲା। କିନ୍ତୁ ଏହି ମାମଲାରେ ଏବେ ମଧ୍ୟ ଆଉ ଗୋଟିଏ ମୋଡ଼ ଆସିବାର ବାକି ଥିଲା। 21 ଜାନୁଆରୀ 2014ରେ ସୁପ୍ରିମକୋର୍ଟ ଗୋଟିଏ ଐତିହାସିକ ରାୟ ଦେଲେ, ଯାହା ଅନୁସାରେ ଯେଉଁ ମାମଲାରେ ଫାଶୀ ଦଣ୍ଡରେ ବିଳମ୍ବ ହୋଇଥାଏ, ସେଗୁଡ଼ିକୁ ଆଜୀବନ କାରାବାସରେ ପରିଣତ କରିବାକୁ କୁହାଗଲା। କୋର୍ଟ ସର୍ବମୋଟ 15ଟି ଏପରି ମାମଲାକୁ ବାଛିଲେ। ସୋନିଆ ଓ ସଞ୍ଜୀବଙ୍କର ଭଲ ଭାଗ୍ୟ କହିବାକୁ ପଡ଼ିବ, କାହିଁକିନା ସେମାନଙ୍କ ମାମଲା ମଧ୍ୟ ଏହି ତାଲିକାରେ ଅନ୍ତର୍ଭୁକ୍ତ ହୋଇଥିଲା। କାହାଣୀଟି ଏଠାରେ ଶେଷ ହୋଇଯିବା କଥା, କିନ୍ତୁ 2018ରେ ଆଉ ଗୋଟିଏ ରୋମାଞ୍ଚକ ଘଟଣା ଘଟିଲା। 2018ରେ ସଞ୍ଜୀବ ଜାଲି ଡକୁମେଣ୍ଟ ଦ୍ୱାରା ପେରୋଲ ପ୍ରାପ୍ତ କଲା। ସେ 15 ଦିନର ପେରୋଲ ପାଇଥିଲା ଆଉ ସେ 15 ଦିନର ପେରୋଲରେ ସେ ଫେରାର ହୋଇଗଲା। ଏବଂ ଅନ୍ୟପଟେ ଜଣାପଡ଼ିଲା ଯେ ସୋନିଆ ଜେଲରେ ଫାଶୀ ଲଗାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଛି, କିନ୍ତୁ ସେଠାକାର କଏଦୀ ଓ ଜେଲ କର୍ମଚାରୀମାନେ ତାକୁ ବଞ୍ଚାଇ ନେଇଥିଲେ। ଏହାପରେ ଆଗାମୀ 6 ମାସ ପର୍ଯ୍ୟନ୍ତ ସୋନିଆକୁ ଗୋଟିଏ ବିଶେଷ ସେଲରେ ରଖାଗଲା। ଯେଉଁ କଏଦୀମାନେ ଆତ୍ମହତ୍ୟା କରିବାର ଚେଷ୍ଟା କରନ୍ତି, ସେମାନଙ୍କୁ ସେଇ ସୁଇସାଇଡ୍ ୱାଚ୍ ଲିଷ୍ଟରେ ରଖାଯାଏ। ଏହି ସମୟରେ ସେମାନଙ୍କୁ ଖାସ୍ ନଜରରେ ରଖାଯାଏ, ଯାହାଦ୍ୱାରା ସେମାନେ ପୁଣି ଥରେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିପାରିବେ ନାହିଁ। ବିଡ଼ମ୍ବନା ଦେଖନ୍ତୁ ନା, ଯେଉଁ କାନୁନ ତାକୁ କିଛି ବର୍ଷ ପୂର୍ବରୁ ଫାଶୀ ଦେବାକୁ ଚାହୁଁଥିଲା, ସେଇ କାନୁନ ଏବେ ତାକୁ ଫାଶୀରୁ ବଞ୍ଚାଇବାକୁ ଚେଷ୍ଟା କରୁଛି। ସଭ୍ୟତାର ବ୍ଲାକ୍ ହ୍ୟୁମର କହନ୍ତୁ ଯେ ଆପଣ ମରିପାରିବେ, କିନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ ନାହିଁ। ଏହା କେବଳ କାନୁନ ହିଁ ନିଷ୍ପତ୍ତି ନେଇପାରିବ। ତାପରେ ଫେବୃଆରୀ 2021ରେ ସଞ୍ଜୀବକୁ ମେରଠରେ ଗିରଫଦାର କରାଗଲା। ଜଣାପଡ଼ିଲା ଯେ ସେ ଫେରାର ହୋଇଯାଇ ଗୁଜୁରାଟର ଗୋଟିଏ ଆଶ୍ରମରେ ସାଧୁ ହୋଇ ରହୁଥିଲା। ଯେଉଁ ମାୟା ପାଇଁ ଆଠ ଆଠଟି ହତ୍ୟା କରିଥିଲା, ସେହି ମାୟାରୁ ମୁକ୍ତି ପାଇବା ପାଇଁ ଶେଷରେ ତାକୁ ଯୋଗୀ ସନ୍ନ୍ୟାସୀ ହେବାକୁ ପଡ଼ିଥିଲା। ବର୍ତ୍ତମାନ 2021 ଠାରୁ ସୋନିଆ ଏବଂ ସଞ୍ଜୀବ ଆଜୀବନ କାରାବାସରେ ନିଜର ଜୀବନ ବିତାଉଛନ୍ତି। ତ ଏ ଥିଲା ଆଜିର କାହାଣୀ, ଯେଉଁଠାରେ ଗୋଟିଏ ଝିଅ ନିଜ ସ୍ୱାର୍ଥ ପାଇଁ ନିଜ ଘରକୁ ହିଁ ଶ୍ମଶାନ ବନେଇ ଦେଇଥିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଓ ସବୁଠୁ ଇମ୍ପୋର୍ଟାଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣ ମୋର କୌଣସି ଭିଡ଼ିଓ ମିସ୍ କରିପାରିବେ ନାହିଁ। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ଏକ ନୂଆ କାହାଣୀ ସହ ଏକ ନୂଆ ଭିଡ଼ିଓରେ। ଆପଣମାନେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଓ ସବୁବେଳେ ସାବଧାନ ରୁହନ୍ତୁ। ଜୟ ଜଗନ୍ନାଥ।